ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଆଜି ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଭାଗବତ କଥା ଆଲୋଚନାର ଶୀର୍ଷକଟି ସେଇ ଗରୁଡ଼ ପୁରାଣରୁ ଉଦ୍ଧାର କରିଛି ଭକ୍ତବନ୍ଧୁ। କଥାର ଶୀର୍ଷକଟି ହେଉଛି, ଯେଉଁ କଥାର ଶୀର୍ଷକକୁ ଆଜି ଆମେ ଏଇ ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥାର ଏହି ଅମୃତମୟ ପରିସରରେ ସ୍ଥାନ ଦେବାକୁ ଯାଉଛେ, ସେଇ ଅମୃତମୟ କଥା ଶୀର୍ଷକଟି ହେଉଛି ଯେଉଁମାନେ ପରନାରୀ ଭୋଗ କରନ୍ତି ଏବଂ ପରଧନ ଭୋଗ କରନ୍ତି ସେମାନଙ୍କର ଅବସ୍ଥା କ'ଣ ହୋଇଥାଏ, ଆଜି ସେ ବିଷୟରେ ଆଲୋଚନା କରିବା। ଏବଂ ଏଇ ପରନାରୀ ଉପଭୋଗ ଏବଂ ପରଧନକୁ ଉପଭୋଗ ଯଦି ଋଷି ଜଣେ ଏମିତି କର୍ମ କରନ୍ତି, ସାଧୁସନ୍ଥ ମୁନି ଋଷି ଯଦି ତାଙ୍କ ଜୀବନରେ ପରଧନକୁ ଉପଭୋଗ କରନ୍ତି, ପର ନାରୀକୁ ଉପଭୋଗ କରନ୍ତି, ତେବେ ତାଙ୍କର ମଧ୍ୟ କି ଅବସ୍ଥା ହୋଇଥାଏ, ଏସବୁ ଜିନିଷ ଆଜିର ଏଇ ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଆଲୋଚନା କରିବା। ସଂକ୍ଷିପ୍ତ ଭିଡ଼ିଓ, ସଂକ୍ଷିପ୍ତ ସମୟ ଭିତରେ ଯାହା କିଛି ଆଲୋଚନା କରିବା। ତେବେ ଆଉ ଡେରି କରିବାନି ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ବେନିହସ୍ତ ଯୋଡ଼ି ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଏଇ ସବସ୍କ୍ରାଇବ୍ ଆପଣଙ୍କ ହାତରୁ ପଇସା ଖର୍ଚ୍ଚ ହେଉନାହିଁ, କିନ୍ତୁ ଆପଣଙ୍କର ଏଇ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମକୁ ଆହୁରି ବହୁତ ଭଲ ଭଲ ଆଧ୍ୟାତ୍ମିକ ଭିଡ଼ିଓ ପ୍ରସ୍ତୁତ କରିବାରେ ଅନେକ ସାହାଯ୍ୟ କରୁଛି। ତେବେ ଭକ୍ତବନ୍ଧୁ, ଏ ବିନୀତର ଅନୁରୋଧ ରକ୍ଷା କରି ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଆସନ୍ତୁ ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ବାଇ ମନରେ ହେ ମିଛେ ହେଉଛୁ ବାଇ, ହେ ବାଇ ମନରେ ହେ ମିଛେ ହେଉଛୁ ବାଇ, ଏ କୋଉଠୁ ଆସିଛୁ କୋଉଠିକି ଯିବୁ, ଏ କୋଉଠୁ ଆସିଛୁ କୋଉଠିକି ଯିବୁ, ଏ ଦିନେ ତୁ ତ ତାହା ହେ ଭାବିଲୁ ନାହିଁ ବାଇ ମନରେ, ହେ ମିଛେ ହୋଇଲୁ ବାଇ, ବାଇ ମନରେ। ବାଇ ମନ, କୋଉଠୁ ଆସିଛୁ ପୁଣି କୋଉଠିକି ଯିବୁ, ଦିନେ ତୁ ସେ କଥା ଭାବିଲୁନୁ। ଯେତେବେଳେ ମାତୃଗର୍ଭରେ ଥିଲୁ, ଅଷ୍ଟାଙ୍ଗ ଯୋଗରେ ତୁ ସେଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ, ହେ ଭଗବାନ, ଏ ମଳମୂତ୍ର ଭିତରେ, ଏ ଲାଳପୂଜ ଭିତରେ, ଏ ମାତୃଗର୍ଭର ଏ ପାଣି ଭିତରେ, ଏ ଅନ୍ଧାର କୂପ ଭିତରେ ଯେତେ ଶୀଘ୍ର ପାରୁଛନ୍ତି ମୋତେ ଟିକେ ୟା ଭିତରୁ ଉଦ୍ଧାର କରନ୍ତୁ, ଏ ଅନ୍ଧାର ଭିତରେ ମୋତେ ଟିକେ ୟା ଭିତରୁ ଉଦ୍ଧାର କରି ମୋତେ ଟିକେ ଆଲୁଅକୁ ନେଇଯାଆନ୍ତୁ। ଅଷ୍ଟାଙ୍ଗ ଯୋଗରେ ସେତେବେଳେ ଚିନ୍ତା କରୁଥିଲା ଇଏ ମନ, ଭଗବାନ ଇଏ ଜୀବର ଦୁଃଖ ଦେଖିକିରି, ତାକୁ ତାର ଭକ୍ତିକୁ ଦେଖିକିରି, ତାର ଅଷ୍ଟାଙ୍ଗ ଯୋଗକୁ ଦେଖିକିରି 10 ମାସ 10 ଦିନ ପରେ ମାତୃଗର୍ଭରୁ ତାକୁ ବାହାରକୁ ନେଇ ଆସିଲେ। ସେତେବେଳେ ଜୀବ ମୁକ୍ତି ପାଇଲା ଏବଂ ଭଗବାନ ତାର ଆଧ୍ୟାତ୍ମିକ ଭାବନାକୁ ଜାଣିପାରିଲେ, ତାର ଭକ୍ତିଧାରାକୁ ଜାଣିପାରି ମାତୃଗର୍ଭର ସେଇ ଅନ୍ଧକାରମୟ କୂପ ଭିତରୁ ଉଦ୍ଧାର କରି ଏ ଦୁନିଆର ଆଲୋକ ତାକୁ ଦେଖେଇଲେ। ଯେତେବେଳେ ଏ ଦୁନିଆର ଝିଲିମିଲି ଆଲୁଅ ଦେଖି ସେ କ'ଣ ହେଲା ନା ପାଗଳ ପ୍ରାୟ ହେଇଗଲା। ଆଉ ଭଗବାନଙ୍କୁ ଚିନ୍ତା କରିବ କ'ଣ?
ଏ ଦୁନିଆର ଝିଲିମିଲି ଆଲୁଅ ଦେଖି ସେ କ'ଣ ହେଲା ନା ସବୁ କିଛି ଭୁଲିଗଲା। ଯେତେବେଳେ ମାତୃଗର୍ଭରେ ଥିଲା, ସେଇ ଲାଳ ଭିତରେ ଥିଲା, ସେଇ ପୂଜ ଭିତରେ ଥିଲା, ସେଇ ଗର୍ଭ ଗୁହର ଅନ୍ଧାର କୂପ ଭିତରେ ଥିଲା, ସେତେବେଳେ ସେ ଚିନ୍ତା କରୁଥିଲା, ଅଷ୍ଟାଙ୍ଗ ଯୋଗରେ ଥାଇ ନାରାୟଣକୁ ଚିନ୍ତା କରୁଥିଲା, ବାସୁଦେବଙ୍କୁ ଚିନ୍ତା କରୁଥିଲା। କିନ୍ତୁ ଯେତେବେଳେ ଅଷ୍ଟାଙ୍ଗ ଯୋଗରେ ଥାଇ ଭଗବାନ ତା କଥା ଶୁଣିଲେ ଏବଂ ତାକୁ ଉଦ୍ଧାର କଲେ, ଏ ଭବସାଗରକୁ ଯେତେବେଳେ ତାକୁ ପଠେଇଲେ, ଏ ଦୁନିଆର ଆଲୋକ ଯେତେବେଳେ ତାକୁ ଦେଖେଇ ଦେଲେ, ଏ ମିଛ ମାୟା ତାକୁ ଘାରି ବସିଲା, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା। ତେଣୁ ଏ ଦୁନିଆ ଭିତରକୁ ଆସି ପରଧନ ଦେଖିକିରି ଲୋଭ କଲା, ପର ସ୍ତ୍ରୀକୁ ଦେଖିକିରି ଲୋଭ କଲା, ପରଧନକୁ କେମିତି ଉପଭୋଗ କରିବ ସେ କଥା ଚିନ୍ତା କଲା, ପର ନାରୀକୁ କେମିତି ଉପଭୋଗ କରିବ ସେ କଥା ମଧ୍ୟ ଚିନ୍ତା କଲା। କେଉଁଠୁ ଆସିଛି, କେଉଁଠିକି ଯିବ, ତାର ଜୀବନର ଲକ୍ଷ୍ୟ କ'ଣ, ମୁଁ କିଏ, ମୁଁ କାହିଁକି ଏଠିକି ଆସିଛି, ମୋର ଭବ ସଂସାରରେ କର୍ମ କ'ଣ ହେବା ଦରକାର, ସେ କଥା ଦିନେ ସେ ଭାବିଲା ନାହିଁ। ଖାଲି ଭାବିଲା କେମିତି ପରଧନକୁ ମୁଁ ଉପଭୋଗ କରିବି, ପର ସ୍ତ୍ରୀକୁ ମୁଁ ଉପଭୋଗ କରିବି, ମୁଁ ବଡ଼ ହେବି, ଯଦି ଲକ୍ଷପତି ହେଇଛି କୋଟିପତି ହେବି, ଏବଂ କୋଟିପତି ଯଦି ହେଇଛି ଆହୁରି କୋଟି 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 ପତି ହେବି, ମୁଁ ହେବି ଇଏ ଦୁନିଆର ସର୍ବଶ୍ରେଷ୍ଠ ଏବଂ ଧନାଢ଼୍ୟ ବ୍ୟକ୍ତି। ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ମୋ କଥା ମାନିବେ, ମୋ କଥାରେ ପରିଚାଳିତ ହେବେ। ଏମିତି ବିଭିନ୍ନ କଥା ତା ମନରେ ବସା ବାନ୍ଧିଲା, ଭୁଲିଗଲା ଲକ୍ଷ୍ୟ ପଥରୁ ସେ ଓହରିଗଲା, ଧର୍ମ ବାଟରୁ ସେ ଭୁଲିଗଲା। ମିଛ ଇଏ ସଂସାର ଭିତରେ ଯାହା ଅଳିକ ତାକୁ ସେ ସତ ବୋଲି ଭାବିନେଲା। ଇଏ ଧନ ରତ୍ନ, ବ୍ୟାଙ୍କ ବାଲାନ୍ସ, ଟଙ୍କା, ଗାଡ଼ି, ବାଟି ବାଟି ସମ୍ପତ୍ତି, ଇଏ ସବୁ ଆଜ୍ଞା ଛାଡ଼ି ଦିନେ ଆମକୁ ଯିବାକୁ ପଡ଼ିବ। ସେଇ କଥା ଦିନେ ଏ ମନ ଚିନ୍ତା କଲା ନାହିଁ। ମୁଁ ଯେଉଁଠୁ ଆସିଛି ପୁଣି ସେଇଠିକି ଫେରିପାରିବି ତ? ମୁଁ ପୁରା ଭଗବାନଙ୍କୁ କଥା ଦେଇକରି ଆସିଛି, ମୁଁ ସଂସାରକୁ ଗଲେ ଆପଣଙ୍କର ସେବା କରିବି, ଆପଣଙ୍କର ପୂଜା କରିବି, ଆପଣଙ୍କ ତୀର୍ଥ ବ୍ରତ କରିବି। କିନ୍ତୁ ସେ ସବୁ ଭୁଲିଗଲା। ଆଜି ପରଧନକୁ ଲୋଭ କଲା, ପର ସ୍ତ୍ରୀକୁ ଲୋଭ କଲା। ତେବେ ଆଜିର କଥାବସ୍ତୁରେ ଆମେ ଆଲୋଚନା କରିବା ଏମିତି ଏକ କଥାବସ୍ତୁ, ପରଧନ ଯେଉଁମାନେ ଲୋଭ କରନ୍ତି, ପର ସ୍ତ୍ରୀକୁ ଯେଉଁମାନେ ଉପଭୋଗ କରନ୍ତି, ପରଧନକୁ ଚୋରି କରି ଯେଉଁମାନେ ଉପଭୋଗ କରନ୍ତି, ସେମାନଙ୍କର ପରିସ୍ଥିତି କେମିତି ହୋଇଥାଏ। ଏବଂ ଯେଉଁମାନେ ସାଧୁ ସନ୍ଥ ମୁନି ଋଷି, ସେମାନେ ଯଦି ଏଇ କୁତ୍ସିତ କଥାକୁ ନିଜ ଜୀବନରେ ଚରିତ୍ରଗତ କରନ୍ତି, କେଉଁ କଥାକୁ ନା ପରଧନକୁ ଉପଭୋଗ କରିବା, ପର ନାରୀକୁ ଉପଭୋଗ କରିବା, ସାଧୁ ସନ୍ଥ ମୁନି ଋଷି ହୋଇ ଯଦି ଏଇ କୁତ୍ସିତ କଥାକୁ ନିଜ ଜୀବନର ବା ନିଜ ଚରିତ୍ରରେ ଚରିତ୍ରାୟିତ କରନ୍ତି, ତେବେ ସେମାନେ ମଧ୍ୟ କି ଦଣ୍ଡ ପାଆନ୍ତି, ସେ ସବୁ କଥା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଆଉ ଡେରି ନକରି ଭିଡ଼ିଓ ଭିତରକୁ ପଶିଯିବା। କ'ଣ କହୁଛନ୍ତି ଗରୁଡ଼କୁ, କ'ଣ ବୁଝାଉଛନ୍ତି ନାରାୟଣ ନା, ତେଜି ଉପ୍ରଧକୁ ଯେହୁ ଘୋଡ଼ାଇ ଯେ ମାରେ, ସେହୁ ଲଭଇ ନିୟତ ନାରୀ ହତ୍ୟା କରେ। ଏ ଭୀତ ତ୍ରସ୍ତ ଯେ ନିଜକୁ ପଳାୟନ କରେ, ଏ ତେଜି ଉପ୍ରଧକୁ ଯେହୁ ଗୋଡ଼ାଇ ନ ମାରେ, ଏ ସେହୁ ଲଭଇ ନିୟତ ନାରୀ ହତ୍ୟା ଦୋଷ। ଏହା ହୋଇଛି ବିଦିତ ପୁରାଣରେ ଶାସ୍ତ୍ର। ଏ ପରଧନ ଭୋଗ ପର ନାରୀ ଉପଭୋଗ, ଏ ନାନାଦି ଦୁଃଖ ଭୁଞ୍ଜଇ, ଏ ନାନାଦି ଦୁଃଖ ହୁଅଇ କରିଲେ ସଂଯୋଗ। ନାନାଦି ଦୁଃଖ, କଷ୍ଟ, କ୍ଲେଶ, ଦୈନ୍ୟ ଏସବୁ ତାକୁ ଉପଭୋଗ କରିବାକୁ ପଡ଼େ। କାହାକୁ ନା ପରଧନ ଭୋଗ, ପର ନାରୀ ଉପଭୋଗ, ଏ ନାନାଦି ଦୁଃଖ ହୁଅଇ କରିଲେ ସଂଯୋଗ। ଏହିପରି କର୍ମ ଆହେ ଋଷିଗଣ କଲେ, ହୋଇବେ ଜନମ ଜାଣ ନାନା ପାପର ଯୋନିରେ। ଯଦି ସାଧୁ ସନ୍ଥ ମୁନି ଋଷିମାନେ ଏଇ ଅପକର୍ମ କରନ୍ତି, ପର ଧନକୁ ଉପଭୋଗ କରନ୍ତି, ପର ନାରୀକୁ ଉପଭୋଗ କରନ୍ତି, ତାହେଲେ ତାଙ୍କୁ ବିଭିନ୍ନ ପାପ ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଏ ଯନ୍ତ୍ରଣା ଭୋଗଇ ସିଏ ନାନା ରୋଗ ପାଇ, ଏ ତାହାକୁ ମୁଠାଏ ସୁଖେ ଅନ୍ନ ନ ମିଳଇ। ଏମିତି ପାପ ଯୋନିରେ ଜନ୍ମ ନେବାକୁ ପଡ଼େ ଏବଂ ତାହାକୁ ବିଭିନ୍ନ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ ଏବଂ ଜୀବନରେ ତାହାକୁ ସୁଖରେ ମୁଠାଏ ଅନ୍ନ ମଧ୍ୟ ଭକ୍ଷଣ କରିବା ପାଇଁ ବା ସୁଖରେ ଭୁଞ୍ଜିବା ପାଇଁ ଅନ୍ନ ମୁଠାଏ ମଧ୍ୟ ତାକୁ ମିଳିନଥାଏ। ଏ କେତେ ଯେ କୁତ୍ସିତ ଭାଷା ନୀତି ସେ ଶୁଣିଲେ, ଏ ଲୋକ ଘୃଣା ଯେ କରନ୍ତି ସେପରି ଦେଖିଲେ। ତେଣୁ ଏମାନଙ୍କୁ ଲୋକ ଘୃଣା କରନ୍ତି, ଦେଖିଲେ କଥା କହନ୍ତି ନାହିଁ, ବାଟ କାଟି ଚାଲିଯାଆନ୍ତି। ଯେଉଁମାନେ ପରଧନକୁ ଉପଭୋଗ କରନ୍ତି, ପରନାରୀକୁ ଉପଭୋଗ କରନ୍ତି। ତେବେ ଏହି କର୍ମ ଯେଉଁମାନେ କରନ୍ତି ଏମିତି ଦଣ୍ଡ ପାଆନ୍ତି। ପର ଧନ ଉପଭୋଗ, ପର ନାରୀ ଉପଭୋଗ ଯେଉଁମାନେ କରନ୍ତି ଏମିତି ଦଣ୍ଡ ପାଆନ୍ତି। ଏବଂ ଏହି କର୍ମ କଲେ ଏମିତି ମୁକ୍ତି ମିଳିବ, ସେ କଥା ମଧ୍ୟ ପରପଦରେ ନାରାୟଣ ବୁଝାଉଛନ୍ତି ଗରୁଡ଼କୁ। କ'ଣ ନା ଦେବଜ୍ଞ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣ, ଏ ଯଜ୍ଞ କରିବ ଡକାଇ ସମର୍ପିବ ଦାନ। ବିଦ୍ୱାନ ସାଧୁ ସନ୍ଥ ବ୍ରାହ୍ମଣମାନଙ୍କୁ ଡାକି ଯଦି ଏମିତି କର୍ମ ଆପଣଙ୍କ ଜୀବନରେ ହେଇଛି ବୋଲି ଆପଣ ଜାଣିଛନ୍ତି, ସେଥିପାଇଁକା ପ୍ରାୟଶ୍ଚିତ ସ୍ୱରୂପ ବିଦ୍ୱାନ ସାଧୁ ସନ୍ଥ ବ୍ରାହ୍ମଣକୁ ଡାକିକିରି କ'ଣ କରିବେ ନା ତାଙ୍କୁ ବିଭିନ୍ନ ପ୍ରକାର ମନ ମୁତାବକ ଦାନ ଦେବେ ଏବଂ ଯଜ୍ଞ କରିବେ। ଏ ଯଜ୍ଞ ଦେବଜ୍ଞ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣ, ଏ ଯଜ୍ଞ କରିବ ଡକାଇ ସମର୍ପିବ ଦାନ। ଏ ବିଷ୍ଣୁ ରୂପରେ ପୂଜିବ ଭକତି ଚିତରେ, ଏ ଦକ୍ଷିଣା ଦେବ ପୂରଣ କରି କାମନାରେ। ଏ ପାଦେ ପଡ଼ି ନିଜ କୃତ ଦୋଷ କ୍ଷମା ମାଗି, ଏ ବ୍ରାହ୍ମଣ ପାଦର ଧୂଳି ମୁଣ୍ଡେ ବୋଳିବେ। ଏହିପରି କଲେ ପାପ ହୁଅଇଟି ନାଶ, ଏ ପର ଜନ୍ମେ ସୁଖ ପ୍ରାପ୍ତି ହୋଇବ ଅବଶ୍ୟ। ଏମିତି କର୍ମ କଲେ ଆପଣଙ୍କର ସବୁ ପାପ ଧ୍ୱଂସ ହେବ ଏବଂ ପରଜନ୍ମ ସୁଖମୟ ହେବ ବୋଲି ଭଗବାନ ନାରାୟଣ ଆଜି କହିଲେ। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ସଂକ୍ଷିପ୍ତ ସମୟର ଭିଡ଼ିଓ। ତେବେ ଆଜିର କଥାବସ୍ତୁକୁ ଏଇଠାରେ ସାଙ୍ଗ କରିବା, ପୁଣି ଦେଖାହେବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଅଧମକୁ କ୍ଷମା ପ୍ରଦାନ କରିବେ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।